ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣରେ ନିର୍ଦ୍ଦୋଷ ନାଗରିକଙ୍କ ମୃ଼ତ୍ୟୁରେ ଏସ଼ଯୁସିଆଇସି ଗଭୀର ଶୋକ ବ୍ୟକ୍ତ କରୁଛି। ଏସ଼ଯୁସିଆଇ(କ଼ମ୍ୟୁନିଷ୍ଟ)ର ସାଧାରଣ ସମ୍ପାଦକ ଶ୍ରୀ ପ୍ରଭାସ ଘୋଷ ନିମ୍ନୋକ୍ତ ବିବୃତ୍ତି ଜାରି କରି କହିଛନ୍ତି ଯେ, ଦିଲ୍ଲୀର ଜନଗହଳିପୂର୍ଣ୍ଣ ଲାଲକିଲ୍ଲା ନିକଟରେ ଏକ ଭୟାବହ ବିସ୍ଫୋରଣରେ ପ୍ରାୟ ୧୦ ଜଣ ନିର୍ଦ୍ଦୋଷ ନାଗରିକଙ୍କ ମୃ଼ତ୍ୟୁ ଏବଂ ଆହୁରି ଅନେକ ଗୁରୁତର ଆହତ ହୋଇଥିବାରୁ ଆମେ ଗଭୀର ଭାବେ ମର୍ମାହତ। ସରକାର ଏହାକୁ ଏକ ଅନ୍ତର୍ଘାତୀ କା଼ର୍ଯ୍ୟ ବୋଲି ଦାବି କରୁଛନ୍ତି। ଆମେ ଦୃଢ଼ ଭାବେ ଅନୁଭବ କରୁଛୁ ଯେ ନାଗରିକମାନଙ୍କ ସୁରକ୍ଷା ଓ ନିରାପତ୍ତା ସୁନିଶ୍ଚିତ କରିବା ଲାଗି ସରକାର ନିଜର ପ୍ରମୁଖ ଦାୟିତ୍ୱକୁ ଏଡ଼ାଇ ପାରିବେ ନାହିଁ। ଆମେ ଦାବି କରୁଛୁ ଯେ ସରକାର ଦେଶବାସୀଙ୍କ ଜୀବନ ଏବଂ ସମ୍ପତ୍ତି ସୁରକ୍ଷିତ ରଖିବା ପାଇଁ ଅଧିକ ସତର୍କ ରହିବା ଉଚିତ ଏବଂ ଘଟଣାର ସଠିକ୍ ଅନୁସନ୍ଧାନ କରାଯିବା ଉଚିତ, ଦୋଷୀମାନଙ୍କୁ ଗିରଫ କରାଯିବା ଉଚିତ ଏବଂ କଠୋର ଦଣ୍ଡ ଦିଆଯିବା ଉଚିତ। ଆମେ ମଧ୍ୟ ଶୋକସନ୍ତପ୍ତ ପରିବାରକୁ ପର୍ଯ୍ୟାପ୍ତ କ୍ଷତିପୂରଣ ଏବଂ ଆହତମାନଙ୍କୁ ସରକାରୀ ଖର୍ଚ୍ଚରେ ସର୍ବୋତ୍ତମ ଚିକିତ୍ସା ପାଇଁ ଦାବି କରୁଛୁ।